Hello friends, welcome to my channel Anshika Village Food. ତ ଆଜି ମୁଁ ଆପଣମାନଙ୍କୁ ମକାରୁ ପ୍ରସ୍ତୁତ ଗୋଟେ ଟିଫିନ୍ ବତେଇବି, ଯେଉଁଟାକି ଆମ ଗାଁ ଅଞ୍ଚଳରେ ମକା ଯେତେବେଳେ ଆମ ଗାଁ ଗୁଡ଼ାରେ ଆକ୍ଚୁଆଲି ଚାଷ ହୋଇଥାଏ, ବହୁତ ମକା ହେଇଯାଇଥାଏ। ତ ସେତିକି ବେଳେ ଆମେ ମର୍ଣ୍ଣିଂରୁ ଯେଉଁ ସକାଳ ଟାଇମ୍ରେ ୟାକୁ ଟିଫିନ୍ ମଧ୍ୟ କରିଥାଉ ଏବଂ ଇଭିନିଂ ଟାଇମ୍ରେ ମଧ୍ୟ ୟାକୁ ଟିଫିନ୍ ହିସାବରେ ବନା ହେଇଥାଏ। ତ ଏବେ ଦେଖନ୍ତୁ, ମୋ ପାଖରେ ମକା ଅଛି। ଆପଣମାନେ ତ ମକାର ଯେମିତି ସିଝା ମକା ଖାଇଥିବେ, ପୋଡ଼ା ମକା ଖାଇଥିବେ, ତାର ହେଉଛି ଯେଉଁ ପପକର୍ନ ଖାଇଥିବେ, ମକା ତରକାରୀ ଖାଇଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ପିଠା ବତେଇବି, ଯେଉଁଟାକି ଆମେ ମକା ପିଠା କହିଥାଉ। ତ ଫାଷ୍ଟ ହେଉଛି ଯେଉଁ ମକା ସବୁ ରହିଛି, ମକାକୁ ଆମେ ଫାଷ୍ଟ ଛଡ଼େଇ ନେବା। ଛଡ଼େଇକି ତାର ଯେଉଁ ମଞ୍ଜି ଅଛି, ମଞ୍ଜିକୁ କାଢ଼ିକି ଗୋଟେ ଆମେ ବର୍ତ୍ତନରେ ଆଗ ରଖିବା। ଏବେ ଦେଖନ୍ତୁ, ସବୁ ମକାକୁ ମୁଁ ଭଲ ଭାବରେ ପରିଷ୍କାର କରିନେଇଛି। ତ ମକାକୁ ଏବେ ମୁଁ ଛଡ଼େଇକି ଏଇଥିରେ ଦେବି, ଯେଉଁ ଥାଳିରେ ରଖିବି ତାକୁ। ତ ଫାଷ୍ଟ ହେଉଛି ଯେଉଁ ଫ୍ରଣ୍ଟ ସାଇଡ଼ରୁ ତାକୁ ଆମେ ଛଡ଼େଇବା। ଆଗରୁ ମଧ୍ୟ ଆମେ ଏଇ ଟାଇପ୍ର ହିଁ ବନାଉଥିଲୁ। ଛଡ଼େଇବା ପାଇଁ ଟିକେ ଟାଇମ୍ ଟେକିଂ, କିନ୍ତୁ ଖାଇବା ପାଇଁ ବହୁତ ହି ୟମି, ଟେଷ୍ଟି, ଚଟପଟା ଲାଗେ ପୁରା। ତବେ ମୁଁ ଏଇ ଯେଉଁ ମକା ରହିଛି ଆମର, ତାକୁ ଛଡ଼େଇଦେବି। ଏବେ ଦେଖନ୍ତୁ, ସବୁ ମକାକୁ ମୁଁ ଛଡ଼େଇ ନେଇଛି। ତ ୟାକୁ ଏବେ ଆମେ ପାଣିରେ ଟିକେ ପକେଇଦେବା, ଯାହା ଅପରିଷ୍କାର ଥିବ ସେଇଥିରେ ବାହାରିଯିବ। ଏବେ ସିଧା ଧୋଇକି ଆମେ ତାକୁ ଜାରରେ ପକେଇବା। ଆକ୍ଚୁଆଲି ଆମେ ଯେତେବେଳେ ଛୋଟ ଥିଲୁ, ତାକୁ ଶିଳରେ ବାଟୁଥିଲୁ, ସେ ବି ପାଡ଼ି କରିକି ବାଟୁଥିଲୁ। ଏକାବେଳେ ଜଣେ ବାଟିକି ହୁଏନି, ସେଇଥିପାଇଁ ଜଣେ ତାକୁ ଟିକେ ଛେଚିକି ଅଧା ବଟା କଲା ପରେ ଆଉ ଜଣେ ଯାଇକି ତାକୁ ବାଟିକି ବନଉଥିଲୁ। ଖାଇବା ପାଇଁ ଆକ୍ଚୁଆଲି ଇଣ୍ଟରେଷ୍ଟ ଥିଲା, ଭଲ ଲାଗୁଥିଲା। ଏବେ ସିନା ଗ୍ରାଇଣ୍ଡରରେ ସମସ୍ତେ କରିଦେଉଛନ୍ତି ଟାଇମ୍ ଅଭାବରୁ। ତ ଦେଖନ୍ତୁ, ଏବେ ହେଉଛି ମୁଁ ୟାକୁ ସବୁ ଛାଣିକି ଦେଇଦେବି। ଏବଂ ମୋ ଚ୍ୟାନେଲରେ ମୁଁ ଭିଲେଜ ଫୁଡ଼ ଏଇଥିପାଇଁ ଦେଇଛି, ଆମେ ଯେଉଁ ପୁରୁଣା ଜିନିଷ ସବୁ ଆଗରୁ ଖାଉଥିଲେ, ସେସବୁ ଜିନିଷକୁ ଧୀରେ ଧୀରେ ଭୁଲି ଯାଉଛୁ। ବାହାର ଖାଇବା ପ୍ରତି ବେଶୀ ଆକୃଷ୍ଟ ହେଉଛୁ। ଯେମିତି ହଁ, ବାହାରେ ଯେଉଁ ସବୁ ଜିନିଷ ମିଳୁଛି, ଆମେ ତାକୁ ଘରେ ବନେଇବା ପାଇଁ ଚାହୁଁଛୁ। କିନ୍ତୁ ଆଗରୁ ଯେଉଁ ସବୁ ଆମର ଗାଁରେ ଆମେ ଖାଇକି ଚଳି ଆସୁଥିଲେ, ସେସବୁ ଜିନିଷକୁ ଆମେ ଭୁଲି ଯାଉଛେ। ତ ମୁଁ ମୋ ଚ୍ୟାନେଲ ଦ୍ୱାରା ଆପଣମାନଙ୍କୁ ସେଇ ସବୁ ଜିନିଷ ପୁଣି ଥରେ ନିହାତି ଭାବରେ ମନେଇ ପକେଇଦେବି ଏବଂ ଆପଣମାନେ ମଧ୍ୟ ତାକୁ ଘରେ ବନେଇକି ଖାଇବେ ବୋଲିକି ଆଶା କରୁଛି। ତ ଏବେ ଦେଖନ୍ତୁ, ୟାକୁ ଆମେ ଛାଣି ଛାଣିକି ଦେଇଦେବା। ଯାହା ରହିଥିବ ଟିକେ ଅଧେ ମାନେ ସେଇଗୁଡ଼ାକ ତଳେ ରହିଯିବ। ଯେମିତି ଏଇଗୁଡ଼ା ଦେଖନ୍ତୁ, ଛୋଟ ଛୋଟ ମକା ଦାନା ଗୁଡ଼ା ଅଛି, ତାକୁ ଆମେ ଭଲ ଭାବରେ କାଢ଼ିକି ଦେଇଦେବା। ଏବେ ଏଇଥିରେ ଦେଖନ୍ତୁ, ଆପଣ ଆପଣଙ୍କ ସ୍ୱାଦ ହିସାବରେ ରାଗ ପକେଇ ପାରିବେ। ଏଇଠି ମୁଁ କଞ୍ଚା ଲଙ୍କା ଦେଇଛି, କଞ୍ଚା ଲଙ୍କା 2ଟା ଦେଇଛି। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ପକେଇବେ। 8ରୁ 10 ପାଖୁଡ଼ା ରସୁଣ ନେଇଛି, ତାକୁ ଦେଇଦେବି। ଅଦା 1 ଇଞ୍ଚକୁ ମୁଁ କାଟି ନେଇଛି, ତାକୁ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେଇଛି।
ଏବେ ଏଇଥିରେ ଅଳ୍ପ କିଛି ପାଣି ମିଶାଇଦେବା, ଯାହାଦ୍ୱାରା କି ଆମର ବେଟରଟା ସ୍ମୁଥ୍ ହେଇଯିବ। ଏଥିରେ ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି। ଆମର ମକା ଯେତିକି ଅଛି ପାଣି ସେତିକି ଦେଇଛି। ତ ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ମୋର ଯେଉଁ ବେଟର ଅଛି ସେଇଟା ରେଡ଼ି ହେଇଯାଇଛି। ତାର କନସିଷ୍ଟେନ୍ସି ଏଇ ଟାଇପ୍ର ରହିବ ଆପଣଙ୍କର, ଟିକେ ପତଳା ରହିବ, ବହୁତ ଗାଢ଼ ରହିବନି। ଏବେ ଆମେ ଗ୍ୟାସରେ ତାୱା ଦେଇଦେବା। ଏବେ ମୋର ତାୱା ବସେଇ ଦେଇଛି। ଦେଖନ୍ତୁ, ଆପଣ ଯଦି ଚାହିଁବେ ନନଷ୍ଟିକି ନେଇପାରିବେ, ଅଦରୱାଇଜ ଆପଣଙ୍କ ପାଖରେ ଯଦି ଲୁହା ତାୱା ଅଛି ଆପଣ ତାକୁ ମଧ୍ୟ ନେଇପାରିବେ। ତବେ ମୋର ତାୱା ହେଉଛି ଗରମ ହେଇଯାଇଛି। ମୁଁ ତାୱାରେ ଏବେ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ମୁଁ ଦେଇଦେଇଛି। ଏବେ ତାକୁ ମୁଁ ସାଇଡ଼କୁ ଟିକେ କରିଦେବି। ତ ଏଇଟା ଦେଖନ୍ତୁ, ସୋରିଷ ତେଲ ଯେଉଁ ସାଇଡ଼କୁ ଆମେ ଏଇଟା କରୁ, ଏଇଟା ହେଉଛି ବାଇଗଣ ଡେମ୍ଫରେ ବହୁତ ସୁନ୍ଦର ହୁଏ। ତ ମୁଁ ଏଇଠି ଗୋଟେ ବାଇଗଣ ଯେଉଁ ଡେମ୍ଫଟା କାଟିକି ନେଇଛି। ଏବେ ମୋର ତେଲ ସବୁପଟେ ହେଇଯାଇଛି, ନହେଲେ ଶାଳ ପତ୍ରରେ ମଧ୍ୟ ଆମେ କରିଥାଉ। ଏବେ ଯେଉଁ ଆମର ବେଟର ରହିଛି ଆମେ ତାକୁ ଦେଇଦେବା। ଏବେ ଏଥିରେ ଦେଖନ୍ତୁ, ମୁଁ ଟିକେ ତେଲ ଏକ୍ସଟ୍ରା ପକାଇ ଦେଇଥିଲି, ତ ସାଇଡ଼ରୁ ଆମର ରେଡ୍ ରେଡ୍ ହେଇଯାଇଛି। ଏବେ ଆମେ ତାକୁ ଅଲଟେଇ ଦେବା। ଦେଖନ୍ତୁ, ଏବେ ଆମେ ତାକୁ 1ରୁ 2 ମିନିଟ୍ ସିମ୍ରେ ରଖିବା, ତାପରେ କାଢ଼ି ନେବା।